Hello friends, ଜୟ Jagannath. ମୁଁ Sabita, ଆମ channel Sabita Odia ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ଶୁକ୍ରବାର ଦିନର video. ତ ଆମେ ଯାଇଥିଲୁ Rourkela. ରାଉରକେଲାରେ rally ବାହାରିଥିଲା ଆମର Ram Navami ପାଇଁ, procession ଚାଲିଥିଲା, ଦେଖିପାରୁଥିବେ ଆପଣମାନେ। ତ ସବୁ ବର୍ଷ Ram Navami ପରଦିନ ହୁଏ। ତ ଆଜି ଆମେ ବହୁତ ବର୍ଷ ପରେ ମୁଁ ଯାଉଛି। Marriage ଆଗରୁ ମୁଁ ଯାଇଥିଲି, ବାକି ତାପରେ ଆଉ ସୁବିଧା ହିଁ ହେଇନଥିଲା ଯିବା ପାଇଁ। ତ finally ଯାଇଛି, specially Ayush ପାଇଁ। ମୁଁ ଚାହୁଁଥିଲି Ayush ଦେଖୁ ଏସବୁ, କାରଣ ସେ କିଛି ବି ଏସବୁ କେବେ ବି ଦେଖିନି, first time ଦେଖିଲା। ସେ ବି ବହୁତ ଖୁସି ହେଲା ଦେଖିକି। ଆଉ ବାକି husband ବି କେବେ ବି ଦେଖିନଥିଲେ, ତ ସିଏ ବି ଦେଖିକି ଖୁସି ହେଲେ। ବହୁତ ସମୟ ଆମେ ରହିଲୁ ଆଉ ବହୁତ ଲେଟ୍ରେ ଆମେ actually ପହଞ୍ଚିଲୁ, ତ ସବୁ ଜିନିଷ cover କରିପାରିଲିନି। ଯେତିକି ବି cover କରିଛି ଆପଣମାନଙ୍କ ସହିତ share କରୁଛି। ଆଉ 2ଟାରୁ 10ଟା ଯାଏଁ ଥିଲା, ମାନେ 2ଟାରୁ start ହେଇଯାଇଥିଲା, କିନ୍ତୁ ଆମେ ଯାଉ ଯାଉ 5ଟା 5:30 ପାଖାପାଖି time ହେଇଯାଇଥିଲା। ତ ବାସ୍ ଯେତିକି cover କରିଛି ସେତିକି ଆପଣମାନଙ୍କ ସହିତ share କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ କେଉଁ କେଉଁମାନେ ଯାଇଥିଲେ ନିଶ୍ଚୟ comment ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଯାଇନଥିଲେ ସେମାନେ video ଦେଖିକି enjoy କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ continue ଦେଖୁଥାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ please ଟିକେ like କରିଦେବେ, family ଫ୍ରେଣ୍ଡମାନଙ୍କ ସହିତ share କରିଦେବେ। ଆଉ ଯଦି ମୋ channel ନୂଆ ଅଛନ୍ତି, subscribe କରିନାହାନ୍ତି, ତ please subscribe କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓକୁ continue ଦେଖନ୍ତୁ।
ଦିନ ପରେ procession ଦେଖିଲି ରାମନବମୀର, ତ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି and କରୁଛି। ଭିଡ଼ିଓଟା ଭଲ ଲାଗିଲେ please ଭିଡ଼ିଓଟାକୁ like କରିଦେବେ। ତ ଦେଖା ହେବ ଆମେ next ନୂଆ ଭିଡ଼ିଓରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।